ଧୋନିଙ୍କ ବିକଳ୍ପ ହେବେ ଏହି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍। ଦିଲ୍ଲୀକୁ ବାଏ ବାଏ କରିପାରନ୍ତି ରିଷଭ। ଦିଲ୍ଲୀ କ୍ୟାପିଟାଲ୍ସ ଛାଡ଼ି ସିଏସ୍କେ ଜଏନ୍ କରିପାରନ୍ତି ପନ୍ତ। ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କୁ ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଆଗାମୀ ଆଇପିଏଲ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ଠାରୁ ଅଲଗା ହୋଇପାରନ୍ତି ରିଷଭ ପନ୍ତ। ପନ୍ତ ଦିଲ୍ଲୀର ସର୍ବାଧିକ ମ୍ୟାଚ୍ ଖେଳାଳି ଓ ରନ୍ ସ୍କୋରର। ଏକ ଖବର ସରବରାହ ସଂସ୍ଥାର ରିପୋର୍ଟ ଅନୁଯାୟୀ ପନ୍ତଙ୍କୁ ସୌରଭଙ୍କ ସମର୍ଥନ ରହିଛି, କିନ୍ତୁ ଏହାପରେ ମଧ୍ୟ ଦିଲ୍ଲୀ ଦଳ ତାଙ୍କୁ ବଜାୟ ରଖିବ ନାହିଁ। ଚେନ୍ନାଇ ସୁପର କିଙ୍ଗସ୍ ହାତ ଧରିପାରନ୍ତି ରିଷଭ। ଯଦି ରିଷଭ ପନ୍ତ ଦିଲ୍ଲୀ କ୍ୟାପିଟାଲ୍ସ ଠାରୁ ଅଲଗା ହୁଅନ୍ତି, ତେବେ ଚେନ୍ନାଇ ସୁପର କିଙ୍ଗସ୍ ତାଙ୍କୁ ନିଜ ଦଳରେ ସାମିଲ କରିପାରେ। ମହେନ୍ଦ୍ର ସିଂ ଧୋନିଙ୍କ ଭବିଷ୍ୟତକୁ ନେଇ ଲଗାତାର ପ୍ରଶ୍ନ ଉଠୁଛି ଏବଂ ସେ ଯେକୌଣସି ସମୟରେ ଅବସର ନେଇପାରନ୍ତି। ଏଭଳି ସ୍ଥିତିରେ ଚେନ୍ନାଇ ଦଳକୁ ଜଣେ ଭଲ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଦରକାର, ଯିଏ ଧୋନିଙ୍କ ସ୍ଥାନ ନେଇପାରିବେ। ଏଭଳି ସ୍ଥିତିରେ ପନ୍ତଙ୍କ ଠାରୁ ଭଲ ବିକଳ୍ପ ତାଙ୍କ ପାଖରେ ଆଉ କିଛି ରହିବ ନାହିଁ। ରିଷଭ ପନ୍ତଙ୍କ ଆଇପିଏଲ୍ କ୍ୟାରିୟର କିଛି ଏଭଳି ରହିଛି। ରିଷଭ ପନ୍ତ 2016ରେ ଦିଲ୍ଲୀ କ୍ୟାପିଟାଲ୍ସ ପକ୍ଷରୁ ଡେବ୍ୟୁ କରିଥିଲେ। ସେବେଠାରୁ ସେ ଦିଲ୍ଲୀର ଏକ ଅଂଶ ହୋଇ ରହିଛନ୍ତି। ଆଇପିଏଲ୍ରେ ସେ ଏପର୍ଯ୍ୟନ୍ତ 111 ମ୍ୟାଚ୍ ଖେଳିଛନ୍ତି। ସେ 148 ଷ୍ଟ୍ରାଇକ୍ ରେଟ୍ରେ 3284 ରନ୍ କରିଛନ୍ତି। ଆଇପିଏଲ୍ରେ ସେ ଗୋଟିଏ ଶତକ ଓ 18 ଅର୍ଦ୍ଧଶତକ ହାସଲ କରିଛନ୍ତି। ପନ୍ତଙ୍କ ପାଖରେ ଅଧିନାୟକତ୍ୱ ଅଭିଜ୍ଞତା ମଧ୍ୟ ରହିଛି। ତାଙ୍କ ନେତୃତ୍ୱରେ ଦିଲ୍ଲୀ ଦଳ ମଧ୍ୟ 2021ରେ ପ୍ଲେ ଅଫ୍ରେ ପହଞ୍ଚିଥିଲା। ଆପଣଙ୍କୁ କହି ରଖୁଛୁ ଯେ ରିଷଭ ପନ୍ତଙ୍କ ଦୁର୍ଘଟଣା 2022 ଡିସେମ୍ବରରେ ଘଟିଥିଲା। ଏହାପରେ ସେ ଗୁରୁତର ଆହତ ହୋଇଥିଲେ। ଏହି ଦୁର୍ଘଟଣା ଯୋଗୁଁ ସେ ପ୍ରାୟ ବର୍ଷ ଧରି କ୍ରିକେଟ ପଡ଼ିଆରୁ ଦୂରରେ ଥିଲେ। ଚଳିତ ବର୍ଷ ସେ ଆଇପିଏଲ୍ ଓ ଅନ୍ତର୍ଜାତୀୟ କ୍ରିକେଟରୁ ଫେରିଛନ୍ତି। Report, rising Odisha.